ଲଗେଇ ଦେ, ନିଆଁ ଲଗେଇ ଦେ। ଯୋଉଠି ଲଗେଇବାର ଅଛି ସେଠି ଲଗା, लेकिन सबसे पहले ତୋର ଅବ୍ବୁ ଦେହରେ ନିଆଁ ଲଗେଇ ତା ଖତମ କରିଦେ।
ଅବୁ।
ସବୁବେଳେ ସେମିତି ହେଲୁ, ସବୁବେଳେ ସେଇ ମାରପିଟ, ଗଣ୍ଡଗୋଳ, ଝଗଡ଼ା। ଆରେ ତତେ କେମିତି ବୁଝେଇଲେ ତୁ ବୁଝିବୁ? हाँ, तेरे जैसे ବେଟାର ଅବ୍ବୁ बनना कଣ इतना बड़ा पाप?
ଅବୁ, କଣ କରିଛି ମୁଁ?
ଜଣେ ନୁହଁ କି ଦି ଜଣ ନୁହଁ, ଛଅ ଛଅଟା ଲୋକଙ୍କୁ ମାଡ଼ ମାରି ମେଡିକାଲ ପଠେଇଛୁ ତୁ। ତାଙ୍କ ଭିତରୁ ଜଣଙ୍କର ସେନ୍ସ ନାହିଁ।
କଣ ପାଇଁ ସେମାନଙ୍କୁ ପିଟୁଥିଲୁ?
କହ।
ଆରେ କାହିଁକି ପିଟିଲେ? ପିଟିବାର କାରଣ କଣ?
ଅବୁ, କଣ ହେଇଛି ଜାଣିଛ?
କଣ ହେଇଛି?
ସେମାନେ ନୁହଁ।
ସେମାନେ ମାର୍କେଟରେ ବସି କଲେଜ ଝିଅମାନଙ୍କୁ କମେଣ୍ଟ କରୁଥିଲେ।
ନାଇଁ ସାର୍, ଖାଲି କମେଣ୍ଟ କରୁନଥିଲେ, ତା ଭିତରୁ ଗୋଟେ ପୁଅ ଗୋଟେ ଝିଅର
ଓଢ଼ଣୀ ଟାଣିଲା ବେଳେ ସେ ଝିଅଟି ସାଇକେଲରୁ ତଳେ ପଡ଼ିଗଲା।
ଆଜ୍ଞା ସାର୍।
ସେଇ ଝିଅ ପୋଲିସରେ କମ୍ପ୍ଲେନ୍ କରିଥାନ୍ତା, ପୋଲିସ ଆକ୍ସନ ନେଇଥାନ୍ତା, ସେ ପିଲାକୁ ଆରେଷ୍ଟ କରିଥାନ୍ତା, ଅଥଚ ତୁ ସଟ୍।
କଣ କହିଲେ ସାର୍? ସେ ପୁଅକୁ ପୋଲିସ ଆରେଷ୍ଟ କରିଥାନ୍ତା?
ୟେସ୍।
ନାଇଁ ସାର୍, ନାଇଁ। କାହିଁକି ନା ଯୋଉଠି ଆଜି ଅପରାଧ କଲା ପରେ ଅପରାଧୀମାନେ ଖୋଲା ଆକାଶ ତଳେ ଅଡି ମର୍ସିଡିଜ ଚଢ଼ିକି ବୁଲୁଛନ୍ତି, ସେଠି ଗୋଟେ ଝିଅର ଓଢ଼ଣୀ ଟାଣିଥିବା ପୁଅକୁ ଯେ ଫାଶୀ ହେଇଯିବ, ସେମିତି ଆଇନ ମୁଁ କେବେ ଶୁଣିନି।
ତା ବୋଲି ତୁଇ କଣ ସେମାନଙ୍କୁ ମର୍ଡର କରିବୁ?
ନାଇଁ ବାବୁ, ଯଦି ମୋ ଭଳି ଆହୁରି 10 50 ଜନ୍ମ ହେବେ, ତାହେଲେ ଆମ ମା ଭଉଣୀମାନଙ୍କର ଆଉ ରେପ୍ କି ମର୍ଡର ହବନି।
ଭୁଲ କହୁଛୁ ତୁ।
ହଁ।
ତୁ ସମ୍ପୂର୍ଣ୍ଣ ଭୁଲ କଥା କହୁଛୁ। ସେମାନଙ୍କ ପାଇଁ ପୋଲିସ ଅଛି, ଆଇନ ଅଛି।
ଆଇନ?
ହଁ।
କୋଉ ଆଇନ କଥା କହୁଛନ୍ତି ସାର୍?
ମାନେ?
ଆଇନ ଆମ ଗରିବ ଲୋକମାନଙ୍କ ପାଇଁ ନୁହଁ।
ହଟ୍।
ଆଇନ ହେଉଛି ଗରିବ ଲୋକମାନଙ୍କୁ କଷ୍ଟ ଦଉଥିବା ଧନୀ ଲୋକମାନଙ୍କ ପାଇଁ ଗୋଟେ ସୁରକ୍ଷାର କବଚ ବାସ୍।
ଭୁଲ କହୁଛୁ, ଭୁଲ କହୁଛୁ ତୁ।
ଆମେ ତ ଗଲତ।
हाँ, तू गलत। आइन तेरे से बदमाश को जेल भेजने वाला है। नहीं जाइए पुलिस बाबू, ଏଟାକୁ ବାନ୍ଧିକି ନେଇଗଲ, ଏଟାକୁ जेल में डाल दो, फांसी में लटका दो उसको।
ଆଜି ପ୍ରଥମ ନୁହଁ, ତତେ ମୁଁ ୟାର ପୂର୍ବରୁ ଅନେକ ଥର ୱାର୍ଣ୍ଣିଂ ଦେଇଛି। କେବଳ ଚାଚା ପାଇଁ ତତେ ମୁଁ ଛାଡ଼ି ଦେଇଛି। ହେଲେ ହାଇଦର, ତତେ ଆଜି ମୁଁ ଲାଷ୍ଟ ୱାର୍ଣ୍ଣିଂ ଦଉଛି। ଯଦି ୟା ପରେ ତୁ ନ ସୁଧରୁ, ତତେ ନେଇ ମୁଁ କାଠଗଡ଼ରେ ଠିଆ କରେଇଦେବି।
ପୁଲିସ ବାବୁ, ମୁଇଁ ତ କେତେବେଳୁ କହିଲାଣି ଏଟାକୁ ବାନ୍ଧିକି ନେଇଯାଅ। କେବଳ ୟାର ପାଇଁ ମୋର ମାନ ସମ୍ମାନ सब मिट्टी में मिल गया। ले जाओ उसको।
ଶୁଣୁଛୁ?
ले जाओ।
ଆରେ ଶୁଣୁଛୁ ତ? ସେତିକି ବାଧି ନଥିଲେ କୋଉ ବାପା ତା ପୁଅକୁ ବାନ୍ଧିବାକୁ ପୋଲିସକୁ ଅନୁରୋଧ କରନ୍ତାନି। ଶୁଣ ହାଇଦର, ତୁ କିଛି ଭୁଲ କରିବା ପୂର୍ବରୁ ତୋର 10 ଥର ଚିନ୍ତା କରିବା ଉଚିତ। ତୋ ଆବାଜନ ଜଣେ ସ୍ୱାଧୀନତା ସଂଗ୍ରାମୀ, ଏ ସମାଜରେ ଯଥେଷ୍ଟ ସମ୍ମାନ ଅଛି। ଆରେ ଏମିତି ବାପର ପୁଅ ହବା ତ କୋଟି ଜନ୍ମର ପୁଣ୍ୟ, ଅଥଚ ତୁ।
ଆଚ୍ଛା ସାର୍, ଆପଣ ବି ତ କୋଉ ବାପର ପୁଅ ହେଇଥିବେ ନା? ଥରେ ମୋ ଜାଗାକୁ ଆସି ଆପଣ ଚିନ୍ତା କଲେ, ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପୁଅ ହିସାବରେ ମୁଁ ଯାହା କରିଛି, ସେଥିରେ ମୋ ଅବୁଙ୍କ ସମ୍ମାନ ବଢ଼ିଛି ନା କମିଛି?
ହାଇଦର।
ଠିକ ଅଛି, ଆଜି ଏ ପ୍ରଶ୍ନ ମୋ ଅବୁକୁ ନୁହଁ, ଦେଶ ପାଇଁ ଲଢ଼େଇ କରି ସ୍ୱାଧୀନତା ଆଣିଥିବା ରମଜାନ ମିଆଁଙ୍କୁ ଦେଶର ଜଣେ ନାଗରିକ ପଚାରିବ। କୁହନ୍ତୁ, ନାରୀମାନଙ୍କୁ ଅସମ୍ମାନ କରୁଥିବା ଗୁଣ୍ଡା, ବଦମାସ, ଲଫଙ୍ଗାମାନଙ୍କୁ ଜବତ କରିବାଟା କଣ ମୋର ଭୁଲ?
ହାଇଦର।
କୁହନ୍ତୁ, ଭୁଲ ନା ଠିକ?
ନାଇଁ, ଠିକ, ଏକଦମ ଠିକ, କିନ୍ତୁ ତରିକାଟା ତୋର ଭୁଲ।
ହଁ।
ବାह ସାର୍ ବାହ, ଲଲିପପ୍ ଧରେଇ ଦେଲେ ନାଇଁ?
ଚୁପ୍, ଏକଦମ ଚୁପ୍। ଚାଚା ବୁଢ଼ା ହେଇଗଲେ, ତାଙ୍କୁ ତୁ ବେଖାତିର କରିବୁ? ଶୁଣ ହାଇଦର, ତୋ କାନ ଧରି ତୋ ଗାଲରେ ଜାବଡ଼ା ମାରି ତତେ ମୁଁ ଠିକ ବୁଝେଇ ଦିଅନ୍ତି ଯଦି ମୁଁ ତୋ ବଡ଼ ଭାଇ ହେଇଥାନ୍ତି। ଏବେ ବି ସମୟ ଅଛି, ସୁଧୁରି ଯା।
ହଁ।
ଆସୁଛି ଚାଚା।
ହଁ।
ଆସୁଛି।
ଠିକ ଅଛି, ଆଜିଠୁ ମୁଁ ବି ଗାନ୍ଧୀଙ୍କର ତିନି ମାଙ୍କଡ଼ ପାଲଟି ଯାଉଛି।
ହେଇଛି?
କାନ ବନ୍ଦ, ଆଖି ବନ୍ଦ, ପାଟି ବି ବନ୍ଦ।
ହାଇଦର।
ନାଇଁ, ଅନ୍ୟାୟ ଦେଖିଲେ ମୁଁ ପ୍ରତିବାଦ କରିବିନି, କାହିଁକିନା ମୁଁ ଫ୍ରିଡମ୍ ଫାଇଟର ରମଜାନ ମିଆଁଙ୍କ ବେଟା। କାଲି ସକାଳୁ ମୁଁ ବି ଛକରେ ବସି ଝିଅମାନଙ୍କୁ କମେଣ୍ଟ କରିବି।
କଣ ହେଇଛି?
କାହିଁକିନା ମୁଁ ଫ୍ରିଡମ୍ ଫାଇଟର ରମଜାନ ମିଆଁଙ୍କ ବେଟା।
ए, मुझे कमेंट करता है, कमेंट करता है मुझे?
सच बोलता हूं मैं।
ପାପ କରୁଛୁ ତୁ।
क्या?
ବହୁତ ବଡ଼ ପାପ କରୁଛୁ।
अच्छा, जब मैं ठीक किया तो मैं गलत? ମୋହିନୀ ମିଶ୍ରର ଭାଇ ସୂର୍ଯ୍ୟ ମିଶ୍ର କଣ କହିଗଲା ଶୁଣିଛ? କହିଲା, ମୁଁ ଗୋଟେ ଗୁଣ୍ଡା, ମୁଁ ଗୋଟେ ବଦମାସ।
ମୁଁ କୁଆଡ଼େ ଗୋଟେ ବିଧର୍ମୀ ପଠାଣ। ଆଉ ସେଇ କଥାକୁ ନେଇ ମୋହିନୀ ମୋ ହାତ ଛାଡ଼ି ମୋତେ ଧୋକା ଦେଇକି ଚାଲିଗଲା। ଆଉ ତମେ ପୋଲିସ ଆଗରେ କ'ଣ କହିଲ? ସାର୍, ଏଟାକୁ ବାନ୍ଧିକି ନେଇଯାଆନ୍ତୁ, ଏଟା ଗୁଣ୍ଡା ଅଛି, ବଦମାସ ଅଛି, କହିନ ତମେ? दो नंबरी अबू, यहाँ सब दो नंबरी, सब दो नंबर।
क्या बोला? दो नंबरी?
हाँ, सब दो नंबर।
मैं दो नंबरी?
हाँ, तुम भी दो नंबरी।
ए हैदर!
बोलते हो एक, करते हो एक। जो बोलते हो वो कभी करते नहीं और जो करता है उसको समझ सकते नहीं। चीटर, सब चीटर।
क्या बोला? चीटर?
सब।
मैं चीटर? हाँ? मैंने तुझे कब गुंडा बोला?
अब बोला, अब अपने पुलिस के सामने क्या बोला कि ସାର୍, ଏଟାକୁ ବାନ୍ଧିକି ନେଇଯାଆନ୍ତୁ, ଏଟା ଗୁଣ୍ଡା ଅଛି, ବଦମାସ ଅଛି, କହିନ ତମେ? ଶୁଣିନି ମୁଁ।
अच्छा, ऐसे समझा तू मुझे, हाँ? अरे, ऐसे समझा तेरे अब्बू को?
अबू, मेरे बात सुनो।
अरे, ऐसे समझा तू मेरे बाप को? हाँ? ऐसे।
अबू, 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 ए रेशमा, अरे पानी ला।
अब्बू!
अबू, ए अबू, रेशमा, अबू का तबीयत ठीक नहीं, चल उनको अस्पताल ले जाएंगे।
ଲଗେଇ ଦେ, ନିଆଁ ଲଗେଇ ଦେ। ଯୋଉଠି ଲଗେଇବାର ଅଛି ସେଠି ଲଗା, लेकिन सबसे पहले तेरे अब्बू ଦେହରେ ନିଆଁ ଲଗେଇ ତା ଖତମ କରିଦେ।
ଅବୁ।
ସବୁବେଳେ ସେମିତି ହେଲୁ, ସବୁବେଳେ ସେଇ ମାରପିଟ, ଗଣ୍ଡଗୋଳ, ଝଗଡ଼ା। ଆରେ ତତେ କେମିତି ବୁଝେଇଲେ ତୁ ବୁଝିବୁ? हाँ, तेरे जैसे बेटा अब्बू बनना कि इतना बड़ा पाप।
ଅବୁ, କ'ଣ କରିଛି ମୁଁ?
ଜଣେ ନୁହଁ କି ଦି ଜଣ ନୁହଁ, ଛଅ ଛଅଟା ଲୋକଙ୍କୁ ମାଡ଼ ମାରି ମେଡିକାଲ ପଠେଇଛୁ ତୁ। ତାଙ୍କ ଭିତରୁ ଜଣଙ୍କର ସେନ୍ସ ନାହିଁ।
କଣ ପାଇଁ ସେମାନଙ୍କୁ ପିଟୁଥିଲୁ?
କହ।
ଆରେ, କାହିଁକି ପିଟିଲେ? ପିଟିବାର କାରଣ କଣ?
ଅବୁ, କ'ଣ ହେଇଛି ଜାଣିଛ?
କଣ ହେଇଛି?
ସେମାନେ ନୁହଁ।
ସେମାନେ ମାର୍କେଟରେ ବସି କଲେଜ ଝିଅମାନଙ୍କୁ କମେଣ୍ଟ କରୁଥିଲେ।
ନାଇଁ ସାର୍, ଖାଲି କମେଣ୍ଟ କରୁନଥିଲେ, ତା ଭିତରୁ ଗୋଟେ ପୁଅ ଗୋଟେ ଝିଅର
ଓଢ଼ଣୀ ଟାଣିଲା ବେଳେ ସେ ଝିଅଟି ସାଇକେଲରୁ ତଳେ ପଡ଼ିଗଲା।
ଆଜ୍ଞା ସାର୍।
ସେଇ ଝିଅ ପୋଲିସରେ କମ୍ପ୍ଲେନ୍ କରିଥାନ୍ତା, ପୋଲିସ ଆକ୍ସନ ନେଇଥାନ୍ତା, ସେ ପିଲାକୁ ଆରେଷ୍ଟ କରିଥାନ୍ତା, ଅଥଚ ତୁ ସଟ୍।
କ'ଣ କହିଲେ ସାର୍? ସେ ପୁଅକୁ ପୋଲିସ ଆରେଷ୍ଟ କରିଥାନ୍ତା?
ୟେସ୍।
ନାଇଁ ସାର୍, ନାହିଁ। କାହିଁକି ନା ଯୋଉଠି ଆଜି ଅପରାଧ କଲା ପରେ ଅପରାଧୀମାନେ ଖୋଲା ଆକାଶ ତଳେ ଅଡି ମର୍ସିଡିଜ୍ ଚଢ଼ିକି ବୁଲୁଛନ୍ତି, ସେଠି ଗୋଟେ ଝିଅର ଓଢ଼ଣୀ ଟାଣିଥିବା ପୁଅକୁ ଯେ ଫାଶୀ ହେଇଯିବ, ସେମିତି ଆଇନ ମୁଁ କେବେ ଶୁଣିନି।
ତା ବୋଲି ତୁଇ କଣ ସେମାନଙ୍କୁ ମର୍ଡର କରିବୁ?
ନାଇଁ ବାବୁ, ଯଦି ମୋ ଭଳି ଆହୁରି 10 50 ଜନ୍ମ ହେବେ, ତାହେଲେ ଆମ ମା ଭଉଣୀମାନଙ୍କର ଆଉ ରେପ୍ କି ମର୍ଡର ହବନି।
ଭୁଲ କହୁଛୁ ତୁ।
ହଁ।
ତୁ ସମ୍ପୂର୍ଣ୍ଣ ଭୁଲ କଥା କହୁଛୁ। ସେମାନଙ୍କ ପାଇଁ ପୋଲିସ ଅଛି, ଆଇନ ଅଛି।
ଆଇନ?
ହଁ।
କୋଉ ଆଇନ କଥା କହୁଛନ୍ତି ସାର୍?
ମାନେ?
ଆଇନ ଆମ ଗରିବ ଲୋକମାନଙ୍କ ପାଇଁ ନୁହଁ।
ହଟ୍।
ଆଇନ ହେଉଛି ଗରିବ ଲୋକମାନଙ୍କୁ କଷ୍ଟ ଦଉଥିବା ଧନୀ ଲୋକମାନଙ୍କ ପାଇଁ ଗୋଟେ ସୁରକ୍ଷାର କବଚ, ବାସ୍।
ଭୁଲ କହୁଛୁ, ଭୁଲ କହୁଛୁ ତୁ।
ଆମେ ତ ଗଲତ।
हाँ, तू गलत। आइन तेरे से बदमाश को जेल भेजने वाला है। ले जाइए पुलिस ବାବୁ, ଏଟାକୁ ବାନ୍ଧିକି ନେଇଗଲ, ଏଟାକୁ जेल में डाल दो, फांसी में लटका दो उसको।
ଆଜି ପ୍ରଥମ ନୁହଁ, ତତେ ମୁଁ ୟାର ପୂର୍ବରୁ ଅନେକ ଥର ୱାର୍ଣ୍ଣିଂ ଦେଇଛି। କେବଳ ଚାଚା ପାଇଁ ତତେ ମୁଁ ଛାଡ଼ି ଦେଇଛି। ହେଲେ ହାଇଦର, ତତେ ଆଜି ମୁଁ ଲାଷ୍ଟ ୱାର୍ଣ୍ଣିଂ ଦେଉଛି। ଯଦି ୟାପରେ ତୁ ନ ସୁଧରୁ, ତତେ ନେଇ ମୁଁ କାଠଗଡ଼ରେ ଠିଆ କରେଇଦେବି।
ବାବୁ, ମୁଇଁ ତ କେତେବେଳୁ କହିଲାଣି ଏଟାକୁ ବାନ୍ଧିକି ନେଇଯାଅ। କେବଳ ୟାର ପାଇଁ ମୋର ମାନ ସମ୍ମାନ सब मिट्टी में मिल गया। ले जाओ उसको।
ଶୁଣୁଛୁ?
ले जाओ।
ଆରେ ଶୁଣୁଛୁ ତ? ସେତିକି ବାଧି ନଥିଲେ କୋଉ ବାପା ତା ପୁଅକୁ ବାନ୍ଧିବାକୁ ପୋଲିସକୁ ଅନୁରୋଧ କରନ୍ତାନି। ଶୁଣ ହାଇଦର, ତୁ କିଛି ଭୁଲ କରିବା ପୂର୍ବରୁ ତୋର 10 ଥର ଚିନ୍ତା କରିବା ଉଚିତ। ତୋ ଆବାଜନ ଜଣେ ସ୍ୱାଧୀନତା ସଂଗ୍ରାମୀ, ଏ ସମାଜରେ ଯଥେଷ୍ଟ ସମ୍ମାନ ଅଛି। ଆରେ, ଏମିତି ବାପର ପୁଅ ହବା ତ କୋଟି ଜନ୍ମର ପୁଣ୍ୟ, ଅଥଚ ତୁ।
ଆଚ୍ଛା ସାର୍, ଆପଣ ବି ତ କୋଉ ବାପର ପୁଅ ହେଇଥିବେ ନା? ଥରେ ମୋ ଜାଗାକୁ ଆସି ଆପଣ ଚିନ୍ତା କଲେ, ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପୁଅ ହିସାବରେ ମୁଁ ଯାହା କରିଛି, ସେଥିରେ ମୋ ଅବୁଙ୍କ ସମ୍ମାନ ବଢ଼ିଛି ନା କମିଛି?
ଆଜ୍ଞା।
ଠିକ ଅଛି, ଆଜି ଏ ପ୍ରଶ୍ନ ମୋ ଅବୁକୁ ନୁହଁ, ଦେଶ ପାଇଁ ଲଢ଼େଇ କରି ସ୍ୱାଧୀନତା ଆଣିଥିବା ରମଜାନ ମିଆଁଙ୍କୁ ଦେଶର ଜଣେ ନାଗରିକ ପଚାରିବ। କୁହନ୍ତୁ, ନାରୀମାନଙ୍କୁ ଅସମ୍ମାନ କରୁଥିବା ଗୁଣ୍ଡା, ବଦମାସ, ଲଫଙ୍ଗାମାନଙ୍କୁ ଜବତ କରିବାଟା କ'ଣ ମୋର ଭୁଲ?
ହାଇଦର!
କୁହନ୍ତୁ, ଭୁଲ ନା ଠିକ?
ନାଇଁ, ଠିକ।
ଏକଦମ ଠିକ, କିନ୍ତୁ ତରିକାଟା ତୋର ଭୁଲ।
ହଁ।
ବାह ସାର୍ ବାହ, ଲଲିପପ୍ ଧରେଇ ଦେଲେ ନାଇଁ?
ଚୁପ୍, ଏକଦମ ଚୁପ୍। ଚାଚା ବୁଢ଼ା ହେଇଗଲେ, ତାଙ୍କୁ ତୁ ବେଖାତିର କରିବୁ? ଶୁଣ ହାଇଦର, ତୋ କାନ ଧରି ତୋ ଗାଲରେ ଜାବଡ଼ା ମାରି ତତେ ମୁଁ ଠିକ ବୁଝେଇ ଦିଅନ୍ତି ଯଦି ମୁଁ ତୋ ବଡ଼ ଭାଇ ହେଇଥାନ୍ତି। ଏବେ ବି ସମୟ ଅଛି, ସୁଧୁରି ଯା।
ହଁ।
ଆସୁଛି ଚାଚା।
ହଁ।
ଆସୁଛି।
ଠିକ ଅଛି, ଆଜିଠୁ ମୁଁ ବି ଗାନ୍ଧୀଙ୍କର ତିନି ମାଙ୍କଡ଼ ପାଲଟି ଯାଉଛି।
ହେଇଛି?
କାନ ବନ୍ଦ, ଆଖି ବନ୍ଦ, ପାଟି ବି ବନ୍ଦ।
ହାଇଦର!
ନାଇଁ, ଅନ୍ୟାୟ ଦେଖିଲେ ମୁଁ ପ୍ରତିବାଦ କରିବିନି, କାହିଁକିନା ମୁଁ ଫ୍ରିଡମ ଫାଇଟର ରମଜାନ ମିଆଁଙ୍କ ବେଟା। କାଲି ସକାଳୁ ମୁଁ ବି ଛକରେ ବସି ଝିଅମାନଙ୍କୁ କମେଣ୍ଟ କରିବି।
କଣ ହେଇଛି?
କାହିଁକିନା ମୁଁ ଫ୍ରିଡମ ଫାଇଟର ରମଜାନ ମିଆଁଙ୍କ ବେଟା।
ए, मुझे कमेंट करता है, कमेंट करता है मुझे?
सच बोलता हूं मैं।
ପାପ କରୁଛୁ ତୁ।
क्या?
ବହୁତ ବଡ଼ ପାପ କରୁଛୁ।
अच्छा, जब मैं ठीक किया तो मैं गलत? ମୋହିନୀ ମିଶ୍ରର ଭାଇ ସୂର୍ଯ୍ୟ ମିଶ୍ର କ'ଣ କହିଗଲା ଶୁଣିଛ? କହିଲା ମୁଁ ଗୋଟେ ଗୁଣ୍ଡା, ମୁଁ ଗୋଟେ ବଦମାସ, ମୁଁ ଗୋଟେ ବିଧର୍ମୀ ପଠାଣ। ଆଉ ସେଇ କଥାକୁ ନେଇ ମୋହିନୀ ମୋ ହାତ ଛାଡ଼ି ମୋତେ ଧୋକା ଦେଇକି ଚାଲିଗଲା। ଆଉ ତମେ ପୋଲିସ ଆଗରେ କ'ଣ କହିଲ? ସାର୍, ଏଟାକୁ ବାନ୍ଧିକି ନେଇଯାଆନ୍ତୁ, ଏଟା ଗୁଣ୍ଡା ଅଛି, ବଦମାସ ଅଛି, କହିନ ତମେ? दो नंबरी। अबू, यहाँ सब दो नंबरी, सब दो नंबर।
क्या बोला? दो नंबरी?
हाँ, सब दो नंबर।
मैं दो नंबरी?
हाँ, तुम भी दो नंबरी।
ए हैदर!
बोलते हो एक, करते हो एक। जो बोलते हो वो कभी करते नहीं, और जो करता है उसको समझ सकते नहीं। चीटर, सब चीटर।
क्या बोला? चीटर?
सब।
मैं चीटर? हाँ? मैंने तुझे कब गुंडा बोला?
अब बोला, अब अपने पुलिस के सामने क्या बोला कि ସାର୍, ଏଟାକୁ ବାନ୍ଧିକି ନେଇଯାଆନ୍ତୁ, ଏଟା ଗୁଣ୍ଡା ଅଛି, ବଦମାସ ଅଛି, କହିନ ତମେ? ଶୁଣିନି ମୁଁ।
अच्छा, ऐसे समझा तू मुझे? हाँ? अरे ऐसे समझा तेरे अब्बू को?
अब्बू, मेरी बात सुनो।
अरे ऐसे समझा तू मेरे बात को? मैं ऐसे
अब्बू, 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 ए रेशमा, अरे पानी ला।
अब्बू!
अब्बू, ए अब्बू, रेशमा, अब्बू का तबीयत ठीक नहीं, चल उनको अस्पताल ले जाएंगे।